ସାଇରାମ, ସମସ୍ତଙ୍କୁ ପ୍ରଣାମ। ଆଜି ମୋ ଭିଡ଼ିଓରେ ଆମେ ଧ୍ୟାନ ବିଷୟରେ ଜାଣିବା ଆଉ ଧ୍ୟାନ କରିବାର ବିଧି ବି ଶିଖିବା। ଧ୍ୟାନ ଏକ ସହଜ ଆଉ ସରଳ ବିଧି ଅଟେ। ଲୋକଙ୍କର ମାଇଣ୍ଡ ସେଟ୍ ବନିଯାଇଥାଏ ଆମ ଦ୍ୱାରା ହେବ କି ନାହିଁ, କିନ୍ତୁ ବିଶ୍ୱାସ ରଖନ୍ତୁ, ଆପଣ ଯେତେବେଳେ କରିବାକୁ ଚେଷ୍ଟା କରିବେ, ଆପଣ ନିଜ ଉପରେ ମାଇଣ୍ଡ ସେଟ୍ ରଖିବେ ପଜିଟିଭଲି କି ହଁ, ମୋ ଦ୍ୱାରା ହେବ ଆଉ ମୁଁ ନିଶ୍ଚିତ କରିବି। ଧ୍ୟାନ ଏକ ଏମିତି ଜିନିଷ, ସବୁ ସମସ୍ୟାର ସମାଧାନ, ସବୁ ଚାବିର ଚାବିକାଠି। ତେଣୁ ଏତେ ସୁନ୍ଦର ଜିନିଷକୁ ଆମେ କାହିଁକି ମିସ୍ କରିବା? ଚାଲନ୍ତୁ ଆଜି ଶିଖିବା କିଛି ତା ବିଷୟରେ। ମୁଁ ଯେତେବେଳେ ଧ୍ୟାନ କଲି, ଆନାପାନାସତି ମେଡ଼ିଟେସନ୍ ୟାର ନାଁ, ବହୁତ ସହଜ ସରଳ ପ୍ରକ୍ରିୟା। ଯାଉଥିବା ନିଶ୍ୱାସ, ନେଉଥିବା ନିଶ୍ୱାସ, ଛାଡ଼ୁଥିବା ପ୍ରଶ୍ୱାସ ଉପରେ ମୋ ମନକୁ ରଖିକି ଧ୍ୟାନର ଗଭୀର ଭିତରକୁ, ଗହରାଇ ଭିତରେ ଆମେ ଯିବା। ମୁଁ ଯେତେବେଳେ କରିଥିଲି, 40 ଦିନ ଯାକ ଲଗାତାର କରିଥିଲି, ଦିନକୁ 40 ମିନିଟ୍। ଆପଣ ଚେଷ୍ଟା ତ କରନ୍ତୁ, 7 ଡେଜ୍ କରିକି ଦେଖନ୍ତୁ, ନିଶ୍ଚିତ ଭାବେ ଆପଣଙ୍କ ଉପରେ ଇମ୍ପାକ୍ଟ ପକାଇବ। ଆପଣ ପଜିଟିଭ୍ ମାଇଣ୍ଡ ସେଟ୍ ରଖନ୍ତୁ ଯେ ଯାହା କିଛି ମୋ ପାଇଁ ହେବ, ବେଷ୍ଟ ହେବ। ତେବେ ଚାଲନ୍ତୁ ଶିଖିବା। ଏମିତି ଚେକା ମୋଡ଼ିକି ମୁଁ ବସିଗଲି ଏବଂ ହାତ ଦୁଇଟାକୁ କ୍ରସ୍ କରିକି ଏମିତି ଗୋଡ଼ ଉପରେ ରଖିଲି। ଆଖି ମୋତେ ବୁଜିବାକୁ ପଡ଼ିବ, କାରଣ ଏ ଦ୍ୱାରା ମୋର ଏନର୍ଜି ସେଭ୍ ହେଲା। କାରଣ ମୁଁ ଯଦି ବାହାରେ ବହୁତ ଧ୍ୟାନ ଅଛି ଆଖି ଖୋଲିକି, କିନ୍ତୁ ଏଇ ଧ୍ୟାନ ଏଇଟା ଆଖି ବନ୍ଦ କରିକି, ଯେଉଁଟାକି ମୁଁ ନିଜେ ଜାଣିଛି ବହୁତ ହେଲ୍ପଫୁଲ୍ ହେଲା। ଆଖି ବନ୍ଦ କରିବେ ଏବଂ ଚେକା ମୋଡ଼ି ବସିଲେ ସିଧା ବସିବାକୁ ଚେଷ୍ଟା କରିବେ, ତାକି ଆମର ସ୍ପାଇନ୍, ଆମ ପଛର ମେରୁଦଣ୍ଡ ସେ ସିଧା ଯେମିତି ରହିବ, ତାକି ଆମ ଏନର୍ଜି ଫ୍ଲୋ ହେଇପାରିବ। ଆମେ ଯେଉଁ ଏନର୍ଜି, ଯେଉଁ ବ୍ରହ୍ମାଣ୍ଡରୁ, ଯେଉଁ ହାୟର ଆମର ଯେଉଁ ପରମେଶ୍ୱର, ଯେଉଁ ବ୍ରହ୍ମାଣ୍ଡରୁ ଯେଉଁ ସୁନ୍ଦର ଶକ୍ତି, ଯେଉଁ ଏନର୍ଜିକୁ ଆମେ ଯେଉଁ ଗ୍ରହଣ କରିବା ଆମର ଏଇ କ୍ରାଉନ୍ ଚକ୍ରା ଦ୍ୱାରା, ଯେଉଁ ଉପରେ ଅଛି ସେ କ୍ରାଉନ୍ ଚକ୍ରା ଦ୍ୱାରା ଯେଉଁ ଆମେ ଯେଉଁ ଧ୍ୟାନର ଯେଉଁ ଶକ୍ତିକୁ, ମାନେ ଯେଉଁ ଏନର୍ଜିକୁ ଗ୍ରହଣ କରିବା, ଯେମିତି ଆମ ସାରା ବଡ଼ିର ଆମ ସ୍ପାଇନ୍ ଦ୍ୱାରା ହିଁ ଆମ ସାରା ବଡ଼ିର ସଞ୍ଚାଳିତ ହେବ। ନିଶ୍ଚିତ ଭାବେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଚାଲନ୍ତୁ ଆଜି ଶିଖିବା। ଏମିତି ବସିବା ଏବଂ ହାତ କ୍ରସ୍ କରିକି ବସିଲେ, ଆଖି ବୁଜିଲେ ଏବଂ ଆସିଲେ, ମନକୁ ସ୍ଥିର କଲେ। କିନ୍ତୁ ମନକୁ ସ୍ଥିର କରି ହେବନି, କାରଣ ଯେହେତୁ ଆପଣ ନୂଆ ଧ୍ୟାନ କରୁଛନ୍ତି, ଆପଣଙ୍କ ମନ ନିଶ୍ଚିତ ଅତୀତକୁ ଆଉ ଭବିଷ୍ୟତକୁ ଯିବ। ମୁଁ ଯେହେତୁ ବହୁତ ଦିନ ହେଲା କରୁଛି, ମୋ ମନ କଣ୍ଟ୍ରୋଲ ଆସିଗଲାଣି। ମୁଁ 5 ମିନିଟ୍ସ, 10 ମିନିଟ୍ସ ଭିତରେ, 5 ମିନିଟ୍ ଭିତରେ ମୁଁ ଧ୍ୟାନ ଭିତରକୁ ପଶି ଯାଇଥାଏ, ପଶି ପାରିଥାଏ। କିନ୍ତୁ ଯେହେତୁ ଆପଣ ଶିଖିନାହାନ୍ତି, ପ୍ରଥମେ ଆରମ୍ଭ କରୁଛନ୍ତି, ତେଣୁ ଦୟାକରି ନିଜ ଉପରେ କରୁଣା ଭାବ ରଖନ୍ତୁ, ନିଶ୍ଚିତ ହେବ। ମାଇଣ୍ଡ ସେଟ୍ ପ୍ରଥମେ ତିଆରି କରନ୍ତୁ ଏବଂ ବସିଯାଆନ୍ତୁ, ଆଖି ବୁଜନ୍ତୁ, ନେଉଥିବା ନିଶ୍ୱାସ ଓ ଛାଡ଼ୁଥିବା ପ୍ରଶ୍ୱାସ ଉପରେ ଆସନ୍ତୁ। ଏମିତି କଣ୍ଟିନ୍ୟୁସ୍ କରନ୍ତୁ। ମୁଁ ଯେହେତୁ ଆପଣଙ୍କୁ ଏ ଭିଡ଼ିଓ ବନାଉଛି, ମୋତେ ଆଖି ଖୋଲିକି ଭିଡ଼ିଓ କରିବାକୁ ପଡ଼ିବ, କିନ୍ତୁ ଆପଣ ଏମିତି ଆଖି ବୁଜିକି ଯାଉଥିବା, ନେଉଥିବା ନିଶ୍ୱାସ ଆଉ ଛାଡ଼ୁଥିବା ପ୍ରଶ୍ୱାସ ଉପରେ ଆପଣ ରହିବେ। ଏହାଦ୍ୱାରା କ'ଣ ହେବ ନା, ଆପଣ ଚାଲି ଆସିବେ ଆପଣଙ୍କ ନିଜ ଶ୍ୱାସ ପ୍ରଶ୍ୱାସ ଉପରେ ଆପଣ ମାଇଣ୍ଡ ଫୋକସ୍ କରିବ। କିନ୍ତୁ ଅତୀତରେ କିଛି କଥା ଆମକୁ ନିଶ୍ଚିତ ଆମ ମନକୁ ଆସିବ ଏବଂ ଭବିଷ୍ୟତରେ କିଛି ଆଶଙ୍କା, ଭବିଷ୍ୟତରେ କ'ଣ ହେବ, କ'ଣ ନାହିଁ, ଆମ ପିଲା। କିନ୍ତୁ ବିଶ୍ୱାସ ରଖନ୍ତୁ, ଏସବୁ ଜିନିଷ ଜଷ୍ଟ ଟେମ୍ପୋରାରୀ, ଆସିବ ଯିବ। ତା ଭିତରେ ଆପଣ ଛନ୍ଦି ହେଇଯାଆନ୍ତୁ ନାହିଁ, ଆପଣ ସାକ୍ଷୀ ଦ୍ରଷ୍ଟା ବନିଯାଆନ୍ତୁ, ସାକ୍ଷୀ ଭାବ ରଖନ୍ତୁ। ମାନେ ଏସବୁ ଜିନିଷ ଅତୀତରେ ଯାହା ଘଟିଲା ଅଲରେଡ଼ି ଘଟି ସାରିଛି, ସେଥିରେ ମୋର କୌଣସି କଣ୍ଟ୍ରୋଲ ନାହିଁ। କିମ୍ବା ଭବିଷ୍ୟତରେ ଯାହା ବି କିଛି ହେବ ହେବ, ଏଇଠି କିନ୍ତୁ କଣ୍ଟ୍ରୋଲ ଅଛି। କ'ଣ? ଯଦି ମୁଁ ବର୍ତ୍ତମାନକୁ ଠିକ୍ କରିଦେବି, ମାନେ କ'ଣ? ଯଦି ମୁଁ ବର୍ତ୍ତମାନକୁ ନିଜକୁ ଧ୍ୟାନ ଦ୍ୱାରା, ନିଜର କିଛି ଭଲ ବହି ପଢ଼ିକି, କିଛି ଭଲ ମାନେ ସବୁବେଳେ ମୋ ମାଇଣ୍ଡ ସେଟ୍ ପଜିଟିଭ୍ ରଖିବି, ନିଶ୍ଚିତ ମୋ ଭବିଷ୍ୟତ ସୁଧୁରିଯିବ। କିନ୍ତୁ ଏବେ ଏଇ ଜିନିଷଟା ମୁଁ କାହିଁକି କହିଲି, ଏଇ ଜିନିଷଟାକୁ ଆପଣ ଶୁଣିକି ଆପଣ ମନ ନିଶ୍ଚିତ ଖୁସିରେ ଭରିଯିବ କି ମୋ ଭବିଷ୍ୟତ ମୋ ହାତରେ। ଯଦି ଆଜି ମୁଁ ମୋ ବର୍ତ୍ତମାନକୁ ଠିକ୍ ରଖୁଛି ନା, ତେବେ ମୋ ଭବିଷ୍ୟତ ହାତରେ। ତେଣୁ ଆପଣମାନେ କେତେ ଜରୁରୀ ଧ୍ୟାନ କରିବା। ଧ୍ୟାନ କରିବା ଦ୍ୱାରା ଆପଣ ସବୁ କିଛି ପାଇପାରିବେ ଯାହା ଆପଣ ଚାହୁଁଛନ୍ତି। କାରଣ ମାଇଣ୍ଡ ସେଟ୍ ପଜିଟିଭ୍ ହେବାକୁ ଲାଗିବ। ଆପଣଙ୍କ ମନର ଯେଉଁ ଓଭର ଥିଙ୍କିଙ୍ଗ, ବହୁତ ସାରା ଚିନ୍ତା ଆସୁଛି, ଏଟା ହେବ, ସେଟା ହେବ, ଇଏ ହେବ, ସେ ସବୁ ଧୀରେ ଧୀରେ କମିବାରେ ଲାଗିବ। ତେଣୁ ଆପଣଙ୍କୁ ଗୋଟେ କଣ୍ଟ୍ରୋଲ ଆସିବ। ମୁଁ କେବଳ ଏତିକି କହିବି, ଆଖି ବୁଜିକି ଆପଣ ଯେତେବେଳେ ନିଜ ନିଶ୍ୱାସ ପ୍ରଶ୍ୱାସ ଉପରେ ରହିବେ, ନିଶ୍ଚିତ ଆପଣଙ୍କ ମନ ଶାନ୍ତ ହେବାକୁ ଲାଗିବ। ଅତୀତର ଯେଉଁ କଥା ଆସୁଥିବ ତାପରେ ବି ଆପଣଙ୍କର ମାଷ୍ଟରୀ ଆସିଯିବ। ମାନେ କ'ଣ? ମାନେ ଆପଣ ନିଶ୍ଚିତ ତାପରେ ଫୋକସ୍ କରିବେ, it's okay, ଯାହା ହେଲା କିଛି ନା କିଛି ଆପଣ ୟା ଦ୍ୱାରା ବି ଜାଣିପାରିବେ, ଯାହା କିଛି ହେଲା ସେସବୁ ମୋତେ ଲାଇଫ୍ ଲେସନ୍ ଶିଖିବାକୁ ଆସିଥିଲା, କିନ୍ତୁ ୟା ମୋ ଉପରେ ନିର୍ଭର କରି ଏସବୁ ଜିନିଷ ମୋ ଜୀବନରେ ଆଉ ରିପିଟ୍ କରିବି କି ନାହିଁ। ମୋ ମନ ଏତେ ସୁନ୍ଦର, ଏକ ସୁନ୍ଦର ମନ, ଯେଉଁଥିରେ ମୁଁ ବହୁତ ଭଲ ଭଲ ଜିନିଷକୁ ଧାରଣ କରିପାରିବି। ସେଇ ମନକୁ ମୁଁ କି ଯେଉଁ ଅତୀତର ଗାର୍ବେଜ୍ କହନ୍ତି, ଗାର୍ବେଜ୍ ମାନେ କ'ଣ? ଡଷ୍ଟବିନ୍। ଯେଉଁ ଜିନିଷ ଅଲରେଡ଼ି ହେଇସାରିଛି ତାକୁ ଡଷ୍ଟବିନ୍ରେ ପଡ଼ିବା ଦରକାର। ମୁଁ ତାକୁ ନେଇକି, ହଁ, ତା ଭିତରେ କିଛି ଭଲ ଜିନିଷ ମୁଁ ତାକୁ ମେମୋରି ଭିତରେ ରଖିବି, ଯେଉଁଟାକି ମୋତେ ଗୋଟେ ଖୁସି, ପ୍ରେମ, ଆନନ୍ଦ, ଏକ ଏନର୍ଜି ଦେଉଛି କି ହଁ, ବେଷ୍ଟ ହେଇଥିଲା ମୋ ଲାଇଫ୍ରେ, ୟେସ୍, thank you, ବହୁତ ଭଲ ଲୋକ ମୋ ଲାଇଫ୍ରେ ଅଛନ୍ତି, ସେଥିପାଇଁ thank you. କିନ୍ତୁ ଭବିଷ୍ୟତ ଆମର ପୁରା ସୁଧୁରିଯିବ ଯେତେବେଳେ ଆପଣ ନିଜେ ବର୍ତ୍ତମାନ ଉପରେ ଫୋକସ୍ କରିବେ। ତେଣୁ ମୁଁ ଆପଣଙ୍କୁ କହିଲି, ଆପଣ ଯେତେବେଳେ ବସିକି ଏସବୁ ଜିନିଷ ନିଜ ମନ ଭିତରେ ବିଶ୍ଳେଷଣ କରିବେ, ନିଜ ମନ ଭିତରେ ସବୁ ଭାବିବେ, ନିଶ୍ଚିତ ଭାବେ ଆପଣ ଧ୍ୟାନର ଟେକ୍ନିକ୍ ଭିତରେ, ଧ୍ୟାନ ଏକ ସୁନ୍ଦର ଟେକ୍ନିକ୍ ଭିତରେ ପଶିପାରିବେ ଏବଂ ଧ୍ୟାନର ଫାଇଦା ଉଠାଇ ପାରିବେ। ତେଣୁ ଏଇଭଳି ଆପଣ କମ୍ ସେ କମ୍ 5-10 ମିନିଟ୍ ହୁଏତ ମନ କିଛି ଦିନ ଧରିକି ଆପଣଙ୍କ ସହିତ ଲାଗିବ। ବହୁତ ଲୋକ କ'ଣ କରନ୍ତି ନା, ଛାଡ଼ି ଦିଅନ୍ତି ଧ୍ୟାନ, କାରଣ ସେମାନେ କରନ୍ତି ଆମ ଦ୍ୱାରା ହେଇପାରିବନି, ଇଏ ବସିଲା କ୍ଷଣି ବହୁତ କିଛି ଚିନ୍ତା ଆସୁଛି। ଭାଇ, ଏଇଟା ତ ସମ୍ଭବ, କାରଣ ମନ ଭିତରେ ଥିବା, ଅନ୍ତର୍ମନ ଭିତରେ ଥିବା କେତେ ମାନେ ଯେଉଁ ସାରେ ଦୁଃଖ କଷ୍ଟ ସେଇଟା ସବୁ ସର୍ଫେସ୍ ଉପରେ ଆସିବ। ସବୁ ଅବଚେତନ ମନ ଭିତରେ ଥିବା ଯେଉଁ ଯେତିକି ମାନେ ଆମ ଅତୀତର ସେସବୁ ଆମ ଉପରକୁ ଆସିବ। କିନ୍ତୁ ସେଇ କ୍ଷଣି ଆପଣଙ୍କୁ ଧୈର୍ଯ୍ୟ ଧରିକି ଆପଣଙ୍କୁ ଧ୍ୟାନ ସହିତ ଯୋଡ଼ି ରହିବାକୁ ପଡ଼ିବ। ଧ୍ୟାନରେ, ଧ୍ୟାନ ସହିତ ମାନେ ଧ୍ୟାନ, ନିଜ ମନ ଉପରେ ଧ୍ୟାନ କରିକି ଧ୍ୟାନ ସେ ଲାଗିବାକୁ ପଡ଼ିବ, ଯୋଡ଼ିବାକୁ ପଡ଼ିବ, ତେବେ ଯାଇକି ଆପଣ ରେଜଲ୍ଟ ପାଇବେ। ନହେଲେ ଆପଣ ଯଦି ଅସ୍ଥିର ହେଇଯିବେ କି ଭାଇ, ମୁଁ ଯାହା କିଛି ବସିଛି କରିବାକୁ ଚାହୁଁଛି, ମୋର ସବୁ ପୁରୁଣା କଥା ମୋ ମାଇଣ୍ଡ କି ଆହୁରି କଷ୍ଟ ଦେଉଛି। ଭାଇ, ଯଦି ଆପଣ ଆଜି ଯଦି କଣ୍ଟ୍ରୋଲ ନ କରିବେ ନା ମନକୁ, ହୁଏତ ଏଜ୍ ହେଇଗଲା ପରେ ନା, ଏକ ଲିମିଟେଡ଼ ଏଜ୍ ହେଇସାରିଲା ପରେ, ଯେଉଁଟାକି 40-50 ପରେ ଆପଣଙ୍କ ମନ ଆଉ ଆପଣ ନିଜ କଣ୍ଟ୍ରୋଲରେ ରହିବନି। ଯେଉଁମାନେ ଅଲରେଡ଼ି ମନକୁ କଣ୍ଟ୍ରୋଲ କରୁଛନ୍ତି ବାଇ ୟୋଗା ଆଣ୍ଡ ବହୁତ କିଛି ଟେକ୍ନିକ୍ ଆପଣେଇକି, ସେ ଅଲଗା କଥା। କିନ୍ତୁ ଯେଉଁମାନେ କିଛି କରୁନାହାନ୍ତି, ସେମାନେ ମୁଁ ରିକ୍ୱେଷ୍ଟ କରିବି, ଧ୍ୟାନ ଗୋଟେ, ୟୋଗା ଗୋଟେ, ହେଲ୍ଦି ଫୁଡ଼୍, ଏସବୁ ନିଶ୍ଚୟ ନିଜ ଉପରେ ଆପ୍ଲାଏ କରନ୍ତୁ, ନିଶ୍ଚିତ ପଜିଟିଭ୍ ରେଜଲ୍ଟ ମିଳିବ। ତେଣୁ ମୁଁ କେବଳ ଏତିକି କହିବି, ଲଗାତାର 5 ମିନିଟ୍ ଭିତରେ ଦେଖିବେ, 5 ମିନିଟ୍ ଖାଲି ଆପଣଙ୍କୁ ଧୈର୍ଯ୍ୟ ଧରିକି ବସିବାକୁ ପଡ଼ିବ। ସେଇ 5 ମିନିଟ୍ ହିଁ ଆପଣଙ୍କ ମନ ସହିତ ଆପଣଙ୍କର ଯୁଦ୍ଧ ମାନେ ହେବ ଯେ ଏଇ ଜିନିଷ ସବୁ ଆସିବ। କେବଳ ଭାବି ନିଅନ୍ତୁ ଯେ ଏଇ ଯେଉଁ ପୁରୁଣା ଯେଉଁ ଅନ୍ତର୍ମନ ଭିତରେ ଥିବା ଜିନିଷ ସେଟାକୁ ଉପରକୁ ଆସୁଛି, ମୋତେ ଧୈର୍ଯ୍ୟ ଧରିକି ସେସବୁ ଜିନିଷକୁ ଟିକେ ମାନେ ଦେଖିବାକୁ ପଡ଼ିବ, ସାକ୍ଷୀ ଦ୍ରଷ୍ଟା ହେଇକି, ମାନେ ସାକ୍ଷୀ ଭାବ ରଖିକି, it's okay, ଘଟିଥିଲା, it's okay, ହେବାକୁ it's okay, ମୁଁ କିନ୍ତୁ ଠିକ୍ ଅଛି, ମୁଁ ଷ୍ଟ୍ରଙ୍ଗ ଅଛି, ଏଇସବୁ କରିକି ଆପଣ ମନକୁ ଆପଣ ଧୈର୍ଯ୍ୟ ଧରିକି ବସିବାକୁ ପଡ଼ିବ। 5 ମିନିଟ୍ ପରେ ଦେଖିବେ ଆପଣ ମନ ଶାନ୍ତ ହେବାକୁ ଲାଗିବ। ତାପରେ ଆପଣ ଧ୍ୟାନର ଗଭୀର ଯେଉଁ ଏକ ସୁନ୍ଦର ରାସ୍ତା ଯାତ୍ରା, ତା ଭିତରେ ଆପଣ ପଶିଯିବେ। ପଶିଲା ପରେ ମିନିମମ୍ 10-15 ମିନିଟ୍ କରନ୍ତୁ। ଆମର ଅଛି ଯେ ଧ୍ୟାନର ଯେ ଯେତେ ଏଜ୍ ଆପଣଙ୍କର ସେତେ ମିନିଟ୍ କରନ୍ତୁ। ତେଣୁ ଯଦି 40 ବର୍ଷ, 40 ମିନିଟ୍ କରନ୍ତୁ, ଯଦି 35 ବର୍ଷ, 35 ମିନିଟ୍ କରନ୍ତୁ। ତେଣୁ ଯାହାର ଯେତେ ବର୍ଷ ସେତିକି ମିନିଟ୍ କରିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଧୈର୍ଯ୍ୟ ଧରିକି ଏ ଧ୍ୟାନକୁ ଆପଣଙ୍କୁ ସହଜ ଉପାୟରେ କରିବାକୁ ହେଲେ ଆପଣ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଆପଣଙ୍କୁ କିଛି ଦିନ ଲଗାତାର କରିବାକୁ ପଡ଼ିବ। ଆଉ ମୁଁ ଭାବୁଛି ଆପଣ ନିଶ୍ଚିତ ଭାବେ ବୁଝିପାରିଥିବେ। ଆଉ ଯଦି କିଛି କ୍ୱେଶ୍ଚନ୍ ଯଦି ମୋ ତଳେ ଆସିକି କମେଣ୍ଟ କରନ୍ତୁ, ମୋତେ ମୋ ହ୍ୱାଟ୍ସଆପ୍ରେ ଯେଉଁମାନେ ଅଛନ୍ତି ସେମାନେ ମୋତେ ପଚାରନ୍ତୁ, ମୁଁ ନିଶ୍ଚିତ ଭାବେ ହେଲ୍ପ କରିବି। କିନ୍ତୁ କେବଳ ରିକ୍ୱେଷ୍ଟ କରିବି, ଧ୍ୟାନ ଭଳି ଏକ ସୁନ୍ଦର ଜିନିଷକୁ ଜୀବନ ଭିତରେ ଆଣନ୍ତୁ। ରହିଲି, ଓମ୍ ସାଇରାମ।